ଭାଇଚାରାର ସହର ଜଟାବାଲାରେ ଇସଲାମ ଧର୍ମର ପ୍ରବର୍ତ୍ତକ ତଥା ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା। ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ତଥା ପବିତ୍ର ଇଦ୍ ମିଲାଦ ଉନ୍ ନବୀ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲା ଗ୍ରାମରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀ ଏକତ୍ରିତ ହୋଇ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମର ସହ ପାଳନ କରିଛନ୍ତି। ଜଟାବାଲା ଗ୍ରାମ ହେଉଛି ଭାଇଚାରାର ସହର। ଏହି ଭାଇଚାରାର ସମ୍ପର୍କକୁ ନେଇ ସବୁ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ପର୍ବପର୍ବାଣୀରେ ସାମିଲ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ ମୁସଲିମ ସମ୍ପ୍ରଦାୟକୁ ଉତ୍ସାହିତ କରିଥିଲେ। ଜଟାବାଲା ଗ୍ରାମର ମସଜିଦଠାରୁ ଏକ ବିଶାଳ ରେଲିରେ ବାହାରି ବସଷ୍ଟାଣ୍ଡଠାରୁ ଆରମ୍ଭ କରି ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରିଥିଲେ। ଏହି ଭାଇଚାରାର ଜଟାବାଲା ଗ୍ରାମରେ ସବୁ ବର୍ଗର ଲୋକମାନେ ଏକତ୍ରିତ ହୋଇ ପାଳନ କରିବା ପାଇଁ ମୁସଲମାନ ସମ୍ପ୍ରଦାୟର ଭାଇ ଏବଂ ଭଉଣୀମାନେ ଜଟାବାଲା ଗ୍ରାମରେ ତ୍ରିରଙ୍ଗା ପତାକା ଏବଂ ଇସଲାମୀ ପତାକା ଉଡ଼ାଇ ବିଶାଳ ରାଲିରେ ଯିବା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜଟାବାଲାର ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ବିଶାଳ ରାଲିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ ମୁସଲମାନ ଭାଇ ଏବଂ ଭଉଣୀମାନଙ୍କ ବିଶାଳ ରେଲିରେ ଯୋଗଦେଇ ଆନନ୍ଦର ପର୍ବ ଇଦ୍ ମିଲାଦ ଉନ୍ ନବୀ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥିବା ନିମନ୍ତେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ରେଲିରେ ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
अस्सलाम वालेकुम वरहमतुल्लाहि ताला वबरकातुहू। मोहतरम सामईन व नाज़रीन, आप तमामी हज़रात को दिल की अथाह गहराइयों से सरकार दो आलम अहमद मुस्तफ़ा मोहम्मद मुस्तफ़ा सल्लल्लाहु ताला अलैहि वसल्लम की यौम विलादत खूब खूब मुबारक हो। वो नबी जो तशरीफ़ लाए, जिन्होंने पूरे आलम को अमन शांति का पैगाम दिया, अखलाक व मोहब्बत का दर्स दिया, भाईचारे का दर्स दिया, पूरी दुनिया को अमन व शांति के साथ ज़िंदगी गुजारने का दर्स दिया। मेरी तरफ से और तमाम अंजुमन इस्लामिया जटाबाल की तरफ से आप तमामी हज़रात को, तमाम नाजरीन को तहे दिल से मुबारकबाद।
ପବିତ୍ର ମହମ୍ମଦଙ୍କର ଜନ୍ମଦିନ ଅବସରରେ ମୁଁ ଆମ ନବରଙ୍ଗପୁର ଜିଲ୍ଲା ତଥା ଜଟାବାଲରେ ସମସ୍ତ ବସବାସ କରୁଥିବା ଇସଲାମୀୟ ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଏବଂ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେହେତୁ ମହମ୍ମଦଙ୍କର ଆଜି ଜନ୍ମଦିନ ସମଗ୍ର ଭାରତବର୍ଷରେ ପାଳନ କରାହେଉଛି ଏବଂ ଭାଇଚାରାର ଯେଉଁ ପର୍ବ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।